ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିଥିବାରୁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଲେ ଶେଖ ହସିନା। ଟ୍ରମ୍ପ ହସିନା କଥାବାର୍ତ୍ତା ପରେ ଆତଙ୍କିତ ବର୍ତ୍ତମାନ ଢାକା। ବାଂଲାଦେଶର ଅନ୍ତରୀଣ ସରକାର ପାଇଁ ବଢ଼ିଲା ସଙ୍କଟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିଂସା ପରେ ଦେଶ ଛାଡ଼ିଥିବା ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଂଲାଦେଶ ଛାଡ଼ିବା ପରେ ଭାରତ ଆସିଥିବା ହସିନା ଏବେ କୌଣସି ଏକ ଅଜ୍ଞାତ ସ୍ଥାନରେ ଲୁଚିକି ରହିଛନ୍ତି। ତଥାପି ସେ ନିଜ ଦଳ ମାଧ୍ୟମରେ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପଠାଇଛନ୍ତି। ଟ୍ରମ୍ପଙ୍କର ଅସାଧାରଣ ନେତୃତ୍ୱକୁ ସେ ପ୍ରଶଂସା କରିଛନ୍ତି। ଆମେରିକାର ଲୋକମାନେ ରିପବ୍ଲିକାନ ନେତା ଟ୍ରମ୍ପଙ୍କ ଉପରେ ଅହେତୁକ ବିଶ୍ୱାସ ରଖିଛନ୍ତି ବୋଲି ମଧ୍ୟ ହସିନା କହିଛନ୍ତି। ହସିନାଙ୍କର ବାର୍ତ୍ତାକୁ ତାଙ୍କର ଦଳ ଆବାମୀ ଲିଗ୍ ପକ୍ଷରୁ ଅଫିସିଆଲ ଫେସବୁକରେ ପୋଷ୍ଟ କରାଯାଇଛି। ଏହି ବାର୍ତ୍ତାରେ ଆମେରିକା ଏବଂ ବାଂଲାଦେଶର ସମ୍ପର୍କ ଆହୁରି ମଜବୁତ ହେବ ବୋଲି ହସିନା ଆଶା ରଖିଛନ୍ତି। ହସିନା ବାଂଲାଦେଶରୁ ଚାଲିଆସିବା ପରେ ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବର୍ତ୍ତମାନ ବାଂଲାଦେଶରେ ସରକାର ଗଠନ ହୋଇଛି। ଏଯାଏ ୟୁନୁସ ବିଜୟ ପାଇଁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇ ନଥିଲେ ହେଁ ହସିନା ତାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପଠାଇ ସାରିଛନ୍ତି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏହି ପୋଷ୍ଟ ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କିଏ ପ୍ରକୃତରେ ବାଂଲାଦେଶର ପ୍ରଧାନମନ୍ତ୍ରୀ? ଏବେ କେଉଁଠି ଅଛନ୍ତି ଶେଖ ହସିନା? ଇସ୍ତଫା ଦେଇଦେଲା ପରେ କିଭଳି ଭାବରେ ହେଲେ ସେ ପ୍ରଧାନମନ୍ତ୍ରୀ? ପୁଣି ଥରେ ବାଂଲାଦେଶର ସବୁଠାରୁ ବଡ଼ ରାଜନୈତିକ ଦଳ ଆବାମୀ ଲିଗ୍ର ନେତା ଶେଖ ହସିନାଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି ହସିନା, ଯେଉଁଥିରେ ହସିନା ନିଜର ପରିଚୟ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଇଛନ୍ତି, ଯାହାକୁ ନେଇ ଏବେ ଦେଶରେ ରାଜନୈତିକ ଚର୍ଚ୍ଚା ଜୋର ଧରିବା ଆରମ୍ଭ କଲାଣି। ଟ୍ରମ୍ପଙ୍କୁ ହସିନା ଦେଇଥିବା ଶୁଭେଚ୍ଛା ପତ୍ରର ଫଟୋ ଆବାମୀ ଲିଗ୍ର କାର୍ଯ୍ୟାଳୟ ସଚିବ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯେଉଁଥିରେ ହସିନା ବିଗତ ଦିନରେ ଟ୍ରମ୍ପଙ୍କ ସହିତ ଭେଟକୁ ମନେ ପକାଇବା ସହିତ ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ପରାମର୍ଶ ଦେଇଛନ୍ତି। ଅଗଷ୍ଟ 5 ତାରିଖ ସନ୍ଧ୍ୟାରେ ପ୍ରାଣ ବିକଳରେ ହସିନା ସେନା ହେଲିକପ୍ଟରରେ ଭାରତୀୟ ବାୟୁସେନା ଏୟାରବେସ୍ରେ ପହଞ୍ଚିଥିଲେ। ବାଂଲାଦେଶର ସ୍ଥିତି ବିଗିଡ଼ିବା କାରଣରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ହସିନା ପଡ଼ୋଶୀ ଦେଶରେ କିଛି ଦିନ ଆଶ୍ରୟ ନେଇଥିଲେ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗଣମାଧ୍ୟମକୁ ଜଣାଇଥିଲେ। ହସିନାଙ୍କର ଶୁଭେଚ୍ଛା ପତ୍ରକୁ ନେଇ ରାଜନୈତିକ ଆଲୋଚନା ଜାରି ରହିଥିବା ବେଳେ ଭାରତ ମଧ୍ୟ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ଦେଇଛି। ବୈଦେଶିକ ମନ୍ତ୍ରଣାଳୟ ପ୍ରବକ୍ତା ରଣଧୀର ଜୟସୱାଲ କହିଛନ୍ତି, ଆମେ ହାସିନାଙ୍କୁ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ ଜାଣିଛୁ। ଚାକିରି ସଂରକ୍ଷଣକୁ ନେଇ ବାଂଲାଦେଶ ସରକାର ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ଦେଖାଦେଇଥିଲା, ତା ପାଇଁ ହସିନା ଜୋ ବାଇଡେନ ପ୍ରଶାସନକୁ ଦାୟୀ କରିଥିଲେ। ହସିନାଙ୍କର ଇସ୍ତଫା ପରେ ଦେଶର ଶାସନ ସେନା ହାତକୁ ଚାଲିଯାଇଥିଲା। ଏହି ଘଟଣା ପରେ ବାଂଲାଦେଶରେ ନିର୍ବାଚନ ମଧ୍ୟ ହୋଇନାହିଁ। ଭାରତରୁ ଫେରି ହସିନା କେଉଁଠାରେ ଆଶ୍ରୟ ନେଇଛନ୍ତି କିମ୍ବା ପୁଣି ଥରେ ବାଂଲାଦେଶ ଫେରିଛନ୍ତି, ତା ସମ୍ପର୍କରେ କାହା ପାଖରେ କୌଣସି ସୂଚନା ମଧ୍ୟ ନାହିଁ। ଅର୍ଥାତ୍ ଏବେ ବି ହସିନାଙ୍କର ଠିକଣା ଅଜଣା ଅଟେ ଆଉ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କର ପଦ ଖାଲି ପଡ଼ିଛି। ତେବେ ଆହୁରି ମଧ୍ୟ ଜଣାପଡ଼ିଛି ଯେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ଐତିହାସିକ ବିଜୟ ପରେ ତାଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି ଏବଂ ନିଜକୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଉଲ୍ଲେଖ କରିବା ବାଂଲାଦେଶ ଅନ୍ତରୀଣ ସରକାରରେ କମ୍ପନ ସୃଷ୍ଟି କରୁଛି। ଟ୍ରମ୍ପ ହସିନା କଥାବାର୍ତ୍ତା ପରେ ଆତଙ୍କିତ ହୋଇଉଠିଛି ଢାକା। ବାଂଲାଦେଶର ଅନ୍ତରୀଣ ସରକାର ପାଇଁ ବଢ଼ିଛି ସଙ୍କଟ। ଆଜ୍ଞା ହଁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ଐତିହାସିକ ବିଜୟ ପରେ ତାଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇବା ଏବଂ ନିଜକୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଉଲ୍ଲେଖ କରିବା ବାଂଲାଦେଶ ଅନ୍ତରୀଣ ସରକାରରେ କମ୍ପନ ସୃଷ୍ଟି କରିଛି।
ସରକାରର ମୁଖ୍ୟ ପରାମର୍ଶଦାତା କାର୍ଯ୍ୟାଳୟରେ ମଧ୍ୟରାତ୍ରିରେ ହୋଇଥିବା ଏକ ବୈଠକକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପ ପ୍ରଶାସନ ହସିନା ସରକାରକୁ ବୈଧ ବୋଲି ମାନ୍ୟତା ଦେବେ ବୋଲି ବାଂଲାଦେଶର ଅନ୍ତରୀଣ ସରକାର ଆଶଙ୍କା ପ୍ରକାଶ କରୁଛନ୍ତି। ହସିନା ଏକ ଚିଠି ମାଧ୍ୟମରେ ଟ୍ରମ୍ପଙ୍କୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରି ଅଭିନନ୍ଦନ ଜଣାଇଥିଲେ। ଡୋନାଲ୍ଡ ଟ୍ରମ୍ପ ଏବଂ ମେଲାନିଆ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଅନେକ ସାକ୍ଷାତ ଏବଂ ବାର୍ତ୍ତାଳାପକୁ ଶେଖ ହସିନା ସ୍ନେହର ସହିତ ମନେ ପକାଇଥିଲେ। ତେବେ ଆୱାମୀ ଲିଗ୍ର କାର୍ଯ୍ୟାଳୟ ସଚିବଙ୍କ ସ୍ୱାକ୍ଷରିତ ଏବଂ ଦଳର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରାଯାଇଥିବା ଏକ ଚିଠିରେ ହସିନା ଆଶାବ୍ୟକ୍ତ କରିଛନ୍ତି ଯେ ବନ୍ଧୁ ରାଷ୍ଟ୍ର ବାଂଲାଦେଶ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଆୱାମୀ ଲିଗ୍ର ଭେରିଫାଏଡ୍ ଫେସବୁକ୍ ପେଜ୍ରେ ହସିନାଙ୍କୁ ପ୍ରଧାନମନ୍ତ୍ରୀ ବୋଲି ପରିଚୟ ଦେଇ ଏକ ପୋଷ୍ଟ ମାଧ୍ୟମରେ ହସିନାଙ୍କର ଶୁଭେଚ୍ଛା ବାର୍ତ୍ତା ଜାରି କରାଯାଇଥିଲା। ତେବେ କିଛି ମାସ ତଳେ ଛାତ୍ର ଆନ୍ଦୋଳନ ତାଙ୍କ ସରକାର ବିରୁଦ୍ଧରେ ଏକ ପୂର୍ଣ୍ଣ ଆନ୍ଦୋଳନରେ ପରିଣତ ହୋଇଥିଲା ଏବଂ ତାଙ୍କୁ ଇସ୍ତଫା ଦେଇ ଭାରତ ପଳାଇଯିବାକୁ ବାଧ୍ୟ କରାଯାଇଥିଲା। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶର ଅନ୍ତରୀଣ ସରକାର ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ନିର୍ବାଚନ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତର ସହଯୋଗ ପାଇଁ ଆଶା ପ୍ରକାଶ କରିଛନ୍ତି। ତେବେ ୟୁନୁସଙ୍କର ଅନ୍ତରୀଣ ସରକାର ଆଶଙ୍କା କରୁଛନ୍ତି ଯେ ପୂର୍ବତନ ହସିନା ସରକାରଙ୍କୁ ଟ୍ରମ୍ପ ବୈଧ ବୋଲି ସ୍ୱୀକୃତି ଦେଇପାରନ୍ତି। ଏହାଦ୍ୱାରା ତାଙ୍କ ସରକାର ପାଇଁ ବିପଦ ଏବଂ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ୟୁନୁସ ଆଶଙ୍କା କରୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।